ବାତ୍ୟା ଅସାନି ପ୍ରଭାବରେ ଉପକୂଳ ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସତର୍କ କରାଇଲା କୃଷି ବିଭାଗ। 5 ଜିଲ୍ଲାକୁ ଜାରି ହୋଇଛି ଆଡଭାଇଜରୀ। ଜିଲ୍ଲା କୃଷି ଅଧିକାରୀଙ୍କୁ କୁହାଯାଇଛି, ଚାଷୀ ଯେମିତି କ୍ଷତିରେ ନ ପଡ଼ିବେ ସେଥିପ୍ରତି ଦୃଷ୍ଟି ଦେବେ। ଏହାସହ କ୍ଷୟକ୍ଷତି ଉପରେ ନଜର ରଖିବାକୁ କୁହାଯାଇଛି।
ଯାହା ଯାହା ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ କୃଷି ବିଭାଗ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ତାହା ଜିଲ୍ଲା କୃଷି ଅଧିକାରୀମାନଙ୍କ ପାଖକୁ ପଠାଯାଇଛି। ଆମର ରବି କ୍ରପ୍ ପ୍ରାୟ 80-90% ଉଠିଯାଇଛି। ଆଉ କାଁ ଭାଁ କେଉଁଠି ଅଛି, ତାକୁ ଉଠିବା ପାଇଁ ମଧ୍ୟ ଆଡ଼ଭାଇଜରୀ କୁହାଯାଇଛି। ଆଉ ଅନେକ ଜାଗାରେ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ପ୍ରବଳ ବର୍ଷା ହେବ, ସେଠି ଟିକେ ପନିପରିବା ଚାଷରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇପାରେ। ତେଣୁ ଏ ସମସ୍ତକୁ କେମିତି ସୁରକ୍ଷିତ ରଖାଯିବ, ଯାହା କରାଯିବ, କୃଷି ବିଭାଗ ସେଇଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆଡ଼ଭାଇଜରୀ ପ୍ରକାଶ କରିଛନ୍ତି। ମୁଁ ଭାବୁଛି ବାତ୍ୟା ଯେହେତୁ ଉପକୂଳରେ ମାଡ଼ ହେବ ନାହିଁ, ବିଶେଷ କ୍ଷୟକ୍ଷତି ନ ହେଇପାରେ, ତଥାପି ଆମକୁ ସଜାଗ ଦୃଷ୍ଟି ରଖିବାକୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ଯେଉଁମାନେ ଯେଉଁଠି କିଛି କିଛି ରହିଯାଇଥିବ, ଧରନ୍ତୁ ମୁଗ ବିରି ତ ପ୍ରାୟ ଅମଳ ସରିଯାଇଛି, ଆଉ ତାକୁ ଯଦି କେଉଁଠି ଗଦେଇକି ରଖିଥିବେ ତାକୁ କେମିତି ଘୋଡ଼େଇକି ରଖିବେ। ଧାନ ଅମଳ ସରିଯାଇଛି, ତାକୁ ଘୋଡ଼େଇକି ରଖିବାର ବ୍ୟବସ୍ଥା କରିବେ ଏବଂ ଯାହା ଯାହା ପଦକ୍ଷେପ ନେବା କଥା ସେଇଥିପାଇଁ କୃଷି ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି।